ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏହି ଝରକା କାର୍ଯ୍ୟକ୍ରମରେ।
ଆଜ୍ଞା, କମଳା କାନ୍ତ ବାହନ। କମଳା କହିଲେ ଲକ୍ଷ୍ମୀ।
ହଁ।
ଲକ୍ଷ୍ମୀଙ୍କର କାନ୍ତ ହେଲେ ଆଜ୍ଞା ନାରାୟଣ। ନାରାୟଣଙ୍କର ବାହନ ହେଲେ ଗରୁଡ଼। ଗରୁଡ଼ର ଭକ୍ଷକ ହେଲେ ମଶା କିଏ ନା ସର୍ପ। ସର୍ପକୁ ଧାରଣ କରିଛନ୍ତି ସଦାଶିବ। ତାହାଙ୍କର ନାରୀ ହେଲେ ଦୁର୍ଗା, ତାହାଙ୍କର ଯାନ ହେଲେ ସିଂହ। ପୂର୍ଣ୍ଣଚନ୍ଦ୍ରକୁ ସିଂହ ଗ୍ରାସ କଲେ ଯେଭଳି ଦେଖାଯାଏ, ଇଏ ଝିଅଟି ଆଜି ଗାଲରେ ହାତ ଦେଇ ବସିଥିବାରୁ ମୋ ବାପା ମାନେ ସେହିଭଳି ଦେଖାଗଲେ। କନକପୁର ଯାହାର, କନକପୁର ସୁବର୍ଣ୍ଣପୁର କାହାର ନା ଲଙ୍କପତି ରାବଣ। କନକପୁର ଯାହାର, ତାରି ରାବଣର ଶତ୍ରୁ କିଏ ନା ରାମ। ରାମଙ୍କର ଦୂତ କିଏ ନା ହନୁ।
ହନୁମାନ।
ଗାଲର ମଧ୍ୟ ଭାଗ ହେଲା ହନୁ।
ହନୁ।
କରିଛି ପାଣି ସଂଯୋଗ। ପାଣି କହିଲେ ହାତ, ସଂଯୋଗ କରିଛି କୋଉଠି?
ଗାଲରେ।
ରବି ସୁତେନ। ରବି ସୁତ କହିଲେ କର୍ଣ୍ଣ। କର୍ଣ୍ଣରେ ଅଧେ ହାତ, ଗାଲରେ ହାତ ଦେଇ ବସିଛି।
ବସିଛି ଚିନ୍ତା।
କହିଲା କୁଚେ ପଡେ କଜଳ ପାଣି କରି ରିପୁ ପତି ପତି ଶିରେ କି ଯାଏ। କରି କହିଲେ ହାତୀ। ହସ୍ତୀର ପତି ହେଲେ କିଏ? ସିଂହ। ସିଂହର ପତି ହେଲେ ମୃଗା। ମୃଗାଙ୍କର ପତି ହେଲେ ଶିବ। ତାଙ୍କ ଶିରରେ ଗଙ୍ଗା ପ୍ରବାହ କଲେ ଯେଭଳି ଜଣା ପଡେ, ଇଏ ନାରୀଟି କାନ୍ଦୁଥିବାରୁ ଇଏ ସେହିଭଳି ଦେଖାଗଲା। ହେ ପତି ପତି ଶିରେ କି ଏତିକି ବେଳେ ନାରଦ ମହର୍ଷି କହିଲେ, ହେ ଝିଅ, ଟିକେ ଠିଆ ହୋ। ଆଚ୍ଛା, ତତେ କିଏ କହୁଛି ବାହା ହବ?
କର୍ଣ୍ଣାଟକ ଦେଶର ରାଜା ଚଣ୍ଡାସୁର।
ରାଜା କହୁଛି।
ହେଲା ମହର୍ଷି।
ହେଲେ ଜାଣିଛୁ ସେ ରାଜା କଣ ବର ମାଗିଥିଲା?
ମହର୍ଷି, କଣ ମାଗିଥିଲେ ମହର୍ଷି?
ସେ ରାଜା ବର ମାଗିଥିଲା, କହିଲା ଜଳରେ ମରିବିନି ମୁଁ ହିଁ ଯେ ଜାଣ।
ମୋଏ ଜାଣ ରେ ଭୋଲା, ମୋଏ ଜାଣ।
ଜଳରେ ମରିବିନି ମୁଁ ହିଁ ଯେ ଜାଣ।
ମୋଏ ଜାଣ ରେ ଭୋଲା, ମୋଏ ଜାଣ।
ପବନେ ନ ମରିବି,
ଏ ପବନେ ନ ମରିବି,
ମୁହିଁ ଯେ କୂଳ।
ହେ ମୋଏ ଯେ କୂଳ।
ଜଳରେ ମରିବିନି, ପବନରେ ମରିବିନି, ଅଗ୍ନିରେ ମରିବିନି।
ହେଲା।
ରାଜା ଏଇ ବର ମାଗିଛି। ହେ ଝିଅ, ତୁ ଗୋଟେ କାମ କର।
ମହର୍ଷି, ହେଲା ମହର୍ଷି।
ସତ୍ୟ କର, ସ୍ୱର୍ଗରୁ ଯେ ଗଙ୍ଗା ନିରାଣୀ ତୋ ପାଖରେ ପହଞ୍ଚିବ, ସେ ତୋର ଇହକାଳ ପରକାଳର ଦେବତା ହେବ। ଆଜ୍ଞା, ଝିଅଟାକୁ ସଖୀମାନେ ବସିକିରି ସଜେଇଲେ। ସଜଉଛନ୍ତି ବୈଦେହୀଶ ବିଳାସ, ବନୁପ୍ରାସ, କବି ସମ୍ରାଟ ଭଞ୍ଜ।
ଭିଡି ଚାଲ।
ଭିଡ଼ିକିରି ଚାଲିବ କଣ? ଥାକଟା ଯୋଉଠି ରହିବ ସେଇଠି।
ସେ ଭିଡ଼ିକି ନେଇକି ଜାଗା ମୁଣ୍ଡରେ ରଖିଦବ।
ଏ ପୁଅ, ସଖୀମାନେ ସଜଉଛନ୍ତି। ଏବେ ସକାରୀ ଡାକି ପିଠେ ବସାଇ,
ପିଠେ ବସାଇ,
ସକାରୀ ଡାକି
ପିଠେ ବସାଇ,
ବେଶକାରୀ ମାନେ ସଖୀମାନେ ଆସିଗଲେ ଝିଅଟିକି ସଜ କରିବା ପାଇଁ। ମୋ ଗୁରୁ ଶ୍ରୀଯୁକ୍ତ ପଣ୍ଡା ମହୋଦୟ ଲେଖିଲେ।
କଣ ଲେଖିଲେ?
କଣ ଲେଖିଲେ? ରମେଶ ଚନ୍ଦ୍ର ପଣ୍ଡା ମହୋଦୟ କଣ ଲେଖିଲେ? ଝିଅଟିକି ସଜ କରୁଛନ୍ତି। କହିଲେ ଏ ନିଖୁରା କେଶ ବାସେ ନାଗ ଦନ୍ତ ପାନିଆ। ଝିଅଟିକି ସଜେଇ ଦେଲେ। ଏ କେଶ ଦେହରେ କେତେ ଗୁଡ଼ିଏ ଫୁଲ ମାରିଦେଲା। ଆଉ କଣ କଲେ?
କଣ କଲେ?
ପାଦରେ ଅଳତା ପିନ୍ଧେଇ ଦେଲେ, ମୁଣ୍ଡରେ ଟୋପି ଚନ୍ଦନ ଢାଙ୍କି ଦେଲେ। ଆଉ କଣ କଲେ? ଏ ନୋଳି ଦୋଳାଇ ଦେଲେ। ଭାଇମାନେ ଆସି ବସିଲେଣି ଆଜ୍ଞା। ଝିଅ ଟିକେ ସଜ କରିଦେଲେ, ସଜ କରିଦେଇଛନ୍ତି। ନାରଦ ଯାଇକିରି ନାରାୟଣଙ୍କ ପାଖରେ ପହଞ୍ଚିଲେ।
ବେଶ।
କହିଲେ, ପ୍ରଭୁ, କଥା ସରିଗଲା?
ନାରାୟଣ ନାରାୟଣ।
ନା କଣ?
ପ୍ରଭୁ, ସବୁ ସରିଗଲା।
ଆରେ, ତମ ପୁଅ କନ୍ଦର୍ପ ଅଛି ଟି?
ହଁ, ମୋ ପୁଅ ଅଛି।
ସ୍ୱର୍ଗର ଗଙ୍ଗା ନୀର ଦେଇ ପଠଉନା।
ବାହା ହେବା ପାଇଁ କି? ହଁ, ସିଏ ତ ପୁରା ବାହା ହେବା ପାଇଁ ପୁରା ଫୁଲ ଏକ୍ସାଇଟେଡ ଅଛି।
ଏପଟେ ଆଜ୍ଞା ରାଜା ଚଣ୍ଡାସୁର ବରବେଶ ହୋଇ ରଥରେ ବସିଲାଣି ଝିଅକୁ ବାହା ହବ। ଏପଟେ ନାରଦ ଯାଇ କନ୍ଦର୍ପ ପାଖରେ।
ବେଶ।
ଏ ପୁଅ, ପୁଣି ନାରଦ ଧାଇଁଗଲେ କେଉଁଠିକି ନା ଇନ୍ଦ୍ରଙ୍କ ନିକଟକୁ।
ଆଚ୍ଛା।
କହିଲେ, ମଣିମା, ତମ ପୁଅ ଅଛି ଟି?
କଣ ହେଲା? ଅଛି।
ପଠାଅ।
କଣ, କୁଆଡେ ଯିବ?
ବାହାଘର ହବ।
ଆଚ୍ଛା, ହଉ, ହେଲା ଆଉ।
ଗୋଟେ ଝିଅକୁ କନ୍ଦର୍ପ, ଚିତ୍ରସେନ। ପୁଣି ଆଜ୍ଞା ନାରଦ ଚିନ୍ତା କଲେ।
କଣ କଲେ?
ହେ ଧନ, କହିଲା, ଧୀର ମୋର ନାରଦ ଯେ କରିଲେ ଗମନ, ମହାଦେବ ମହାଦେବ ଡାକ ଦେଲେ। ଜୟ ଜୟ ମହାଦେବ, ଜୟ ସୃଷ୍ଟିକର୍ତ୍ତା, ଜୟ ଜୟ ମହାଦେବ, ଗତି ମୁକ୍ତି ଦାତା। ମହାଦେବଙ୍କର ପୁଅ କାର୍ତ୍ତିକ ଆସି ପହଞ୍ଚିଗଲେ। ଏ ପୁଅ, ତିନି ବୀରଙ୍କ ସାଥିରେ ରାଜା ଚଣ୍ଡାସୁର ଦେଖା ହେଲା। ଡାକିଲା, କନ୍ଦର୍ପ, ଆରେ ତୁ କିଏ ସେ?
ମୁଁ ହଉଛି ନାରାୟଣଙ୍କ ପୁତ୍ର କନ୍ଦମୂଳ।
ତୁ କିଏ?
ଭାଇ, କଥା ବାଉଳା ହଉଛି।
କାଇଁ ଖସୁଛି?
କନ୍ଦର୍ପ।
ତୁ କିଏ?
ମୁଁ ଚିତ୍ରସେନ।
ତୁ କିଏ?
ମୁଁ କାର୍ତ୍ତିକ।
ତମ ତିନିଟାକୁ କହିଲେ ମୋ ବାଟ ଛାଡି ଦିଅ, ମୁଁ ବାହାରିବି।
କଣ?
ଆମେ ବାଟ ଛାଡିବୁନି।
ଆମେ ସେ ଝିଅକୁ ବାହା ହେବୁ।
ଏ ସେ ଝିଅକୁ ବାହାଘର ହବୁ ଆମେ।
କିରେ, ସେ ଝିଅକୁ ବିବାହ କରିବୁ।
ଆରେ ଭାଇ, ଇଏ ବୁଢା କିଏ?
ଏ ଇଏ ଗେଡର ତ ପ୍ରବଳ ହଉଛି ରେ।
କହିଲେ, କନ୍ଦର୍ପ, ସମୟ ନାହିଁ।
ହଁ। ନା।
ତୁ ମୋ ସାଥିରେ ଯୁଦ୍ଧ କର।
ବେଶ।
ଯଦି ଯୁଦ୍ଧରେ ଜିତିଯିବୁ, ତାହେଲେ ବସନ୍ତ ମଞ୍ଜରୀ କି ବିବାହ କରିବୁ।
ହଁ। ଠିକ ଅଛି, ତାହେଲେ ଯୁଦ୍ଧ ପାଇଁ ମୁଁ ତତେ ଆହ୍ୱାନ ଦଉଛି ରେ। ରେ ମୂର୍ଖ ପାମର, ବାହାରିଆ କରିବା ଆମେ ତୋର ମୋର ସମର।
ଆଜ୍ଞା, ଯୁଦ୍ଧ ପାଇଁ ଆହ୍ୱାନ ଦିଆଗଲା।
ବେଶ।
କହିଲା, ମୁଷ୍ଟିର ଉପରେ ମୁଷ୍ଟି।
ଆରେ ମୁଷ୍ଟିର ଉପରେ ମୁଷ୍ଟି।
ପରେ ଉପରେ ମୁଠି ମରାମରି ହେଲେ।
ତାପରେ?
ହଁ, ଯେତେବେଳେ ମୁଠି ମରାମରି ହେଇଗଲେ ମଉସା, କହିଲେ, ଗୋଡ଼ା ଗୋଡ଼ି ଭିଡ଼ା ଭିଡ଼ି।
ଆରେ ଗଡ଼ା ଗଡ଼ି ଭିଡ଼ା ଭିଡ଼ି।
କଚଡ଼ା କଚଡ଼ି ଗଡ଼ାଗଡ଼ି ହେଲେ, ଭିଡ଼ା ଭିଡ଼ି ହେଲେ, କଚଡ଼ା କଚଡ଼ି ହେଲେ। କନ୍ଦର୍ପ କହିଲେ, ଏମିତି ହବନି।
ନା।
ଟିକେ ଯୁଦ୍ଧ କରିଦିଅ।
ଟିକେ ଧରା ଧରି ନହେଲେ ହବନି।
ଏ ପୁଅ, କନ୍ଦର୍ପ ସହିତ ରାଜା ଚଣ୍ଡାଙ୍କର ଯୁଦ୍ଧ ହେଲା।
ଏ ଢୋଲିଆ, ବଜେଇବୁ। ଡା ଲା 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 ଲା। ଲା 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 ଲା।
ବଡ ବାବା ପାଇଁ ପୁରା ଭିଡରେ।
ଇଏ ପ୍ରକୃତ ଯୁଦ୍ଧ କଲା ଭଳିଆ ହଉଛି ଆଉ।
ଆଜ୍ଞା, ଚଣ୍ଡାସୁର ତ ବାହା ହବ ନିଶା ଲାଗିଛି, ପ୍ରେମ ନିଶା ଆଜ୍ଞା କେମିତିକା ଦେଖ।
ହଉ।
ଆଜ୍ଞା।
ମୁଁ କହିଛି ଆଜ୍ଞା, ଅକର୍ମେ ବାସୁଦେବ ପ୍ରୀତି।
ଆଚ୍ଛା।
ଅକର୍ମଟା କରିବାରୁ ଭଗବାନଙ୍କୁ ପାଇଲା।
ହଁ।
ମୋର ସେଇ ପଦରେ ବିଷୟ।
ଆଜ୍ଞା।
ଏ ଧନ, ଚଣ୍ଡାସୁର କଲା କଣ?
ହଁ। କଣ କଲା?
କନ୍ଦର୍ପ, କାର୍ତ୍ତିକ, ଚିତ୍ରସେନ।
ହଁ।
ହଁ, ଏ ହା କହି ଚଣ୍ଡାସୁର
ହଁ।
ପାଟି ମେଲାଇଲା, ଚାହୁଁ ଚାହୁଁ ତିନି ବାଳକ ଗିଳି।
ଏଇଠି ବାଡ଼ିଆ ବାଡ଼ିଆ।
କନ୍ଦର୍ପ, କାର୍ତ୍ତିକ, ଚିତ୍ରସେନ ତିନି ଜଣକୁ ଆଜ୍ଞା ଚଣ୍ଡାସୁର ମଉସା ଗିଳି ଦେଲା।
ହଁ। ଆଜ୍ଞା। ଏ।
ତିନି ବାପା ମାନେ ଆସିଲେ, ଇନ୍ଦ୍ର, ଶିବ, ନାରାୟଣ।
ହଁ। ହଁ।
ଏହା କହି ଚଣ୍ଡାସୁର
ଆରେ ହଁ କଏ
ପାଟି ମେଲାଇଲା, ଚାହୁଁ ଚାହୁଁ ତିନି ଠାକୁର ପିଲାମାନଙ୍କୁ ଗିଳିଥିଲା, ତିନି ବାପା ମାନଙ୍କୁ ଗିଳିଦେଲା।
ଆଜ୍ଞା। ଗିଳିଦେଲା।
କହିଲା, ମୋ ବାଟ କ୍ଲିୟର, ସେ ଝିଅକୁ ଏଥରକ ମୁଁ ବାହା ହେବି।
ହଁ। ବାସ୍। ହଁ।
ଏ ଧନ, ଚଣ୍ଡାସୁର ଯାଇଛି ଝିଅ ପାଖକୁ,
ଆଜ୍ଞା।
ଥାକଟା ମୋର ଏଇଠି ରହିଲା।
ଭଲ।
ଠିଆ ହେଇଯା। ମୋ ବିଷୟଟା ରହିଲା ଏଇଠି। ତିନି ଠାକୁରଙ୍କୁ ଚଣ୍ଡାସୁର ଗିଳି ଦେଇଛି, ତିନି ପୁଅଙ୍କୁ ଗିଳି ଦେଇଛି।
ଆଜ୍ଞା। ହଁ।
ଜିଦି ଧରିଛି ଯେ ମୁଁ ଝିଅକୁ ବିବାହ କରିବି, କିନ୍ତୁ ରାଜାର ଝିଅ ସିଏ।
ହଁ। ହଁ, ରାଜା ଜାଣନ୍ତିନି।
ଯଦି ବାପ ଝିଅରେ ବାହାଘର ହବ, ଇଏ ସଂସାର ଆଉ ମୋ ବାପା ମାନେ ରହିବ କି?
ଆଜ୍ଞା। ନା, ସଂସାର ଧ୍ୱଂସ ହେଇଯିବ।
ରହିବନି। କିନ୍ତୁ ପ୍ରକୃତରେ ଚଣ୍ଡାସୁର ବିବାହ କରିବ ନା କରିବନି?
ହଁ। ନା କରିବନି?
ଝିଅ କିନ୍ତୁ କନ୍ୟା ରେଶ ହେଇଗଲାଣି, କନ୍ୟା ରେଶ ଝିଅ ହେଇଗଲାଣି।
ହଁ। ଆଜ୍ଞା।
ଆଉ ମୋର ପ୍ରଶ୍ନ,
ହଁ।
କାହିଁକି ନା ବରଣ୍ୟା ମହାଶୟ ଆମର ବଡ ଭଉଣୀ, ଦହିଟାକୁ ଗୋଳେଇଲେ ଲହୁଣୀଟା ବାହାରେ।
ଆଜ୍ଞା। ବାହାରିବ।
ଦହିଟା ଯଦି ଆମେ ନ ଗୋଳେଇବା, ଲହୁଣୀ କେବେ ବାହାରିବ କି?
ନା।
ତମେ ମତେ କହିବ, ମୁଁ ତମକୁ କହିବି।
ହଁ। ହଁ।
ନ କହିଲେ ପାଲାଟା ଭଲ ହବନି।
ନା।
ଯେତେ କଳି ହବ ସେତେ ପାଲା ଭଲ ହବ।
ଭଲ।
ବିଦ୍ୟାଟା ଯେତେ ବିବାଦ ହବ ସେତେ ପାଲାଟା ଭଲ ହବ।
ହଁ।
ମୁଁ ମଧ୍ୟ ରାଗିନି।
ନା।
ମୋର ପ୍ରଶ୍ନ, ଯୋଗୀ ଘରେ ଢିଙ୍କି ନାହିଁ, ସଭିଏ ଜାଣିଛ, ହାର ଚୋରି କଲି ବୋଲି ମତେ ଯେ
ଆଜ୍ଞା। ହଁ। କହୁଛ।
ଆକାଶ କହିବନି କି ଚନ୍ଦ୍ର କହିବନି
ନା।
କି ଅମାବାସ୍ୟା ପୂର୍ଣ୍ଣିମା ଏକଥା ଲଗେଇବନି, କିନ୍ତୁ ପ୍ରଭାତ ବର୍ଣ୍ଣନା।
ହଁ।
ହଁ,
କେମିତି ପ୍ରଭାତ ହବ?
ଆଜ୍ଞା।
ଯୋଗୀ କିଏ ହେଇକିରି ଆସିବେ?
ହଁ।
ଢିଙ୍କି କିଏ?
ହଁ।
ବରଣ୍ୟା ମହାଶୟ ଆମର ବଡ ଭଉଣୀ।
ହଁ।
ମୁଁ ଏଇଠି ବସା ଘର ମୋର ପାଖରେ, ମୁଁ କାନ ଦେଇକିରି ଶୁଣିବି।
ହଁ।
ତମେ ମତେ କିଛି କହିପାର, ଖୁସି ହେବି, କହିଲେ ଖୁସି ହେବି।
ଭଲ। ହଁ। ହଁ।
କାହିଁକି ନା କାଲି ମୋର ପ୍ରଥମ ଥାକ।
ହଁ। କାଲି
ତମେ କିଛି କହିପାର, ହେଲେ ମୋ ପ୍ରଶ୍ନର ଉତ୍ତର ଦେଇକିରି କହିବ, ଆଗୁଡୁ ମାଗୁଡୁ କରି କହିବନି, କାରଣ ମୁଁ ଶିଖିବି ତମ ଠାରୁ।
ବାସ୍। ନା। ନା। ଆଉ ହଁ।
ଥାକ ରହିଲା ଏଇଠି, ମୋ ଥାକ ରହିଲା।
ହଁ। ହଁ।
ଏଥରକ ବିଦାୟ ନେବା।
ଆଜ୍ଞା।
ଏ ଧନ, କଣ ବିଦାୟ ନେବା? କହିଲା ଚକା ମନ ଥକା ମାରି ବସିଛି, ଚିନୁ କାଲି ଦ୍ୱିତୀୟ ଥାକରେ ପରା ଆସୁଛି।
ଚକା ମନ ଚକା ମାରି ବସିଛି, ଦ୍ୱିତୀୟ ଥାକରେ କାଲି ଆସୁଛି।
ଆହା, ଚକା ମନ ଥକା ମାରି ବସିଛି, ଚିନୁ ଦ୍ୱିତୀୟ ଥାକରେ କାଲି ଆସୁଛି।
ଚକା ମନ ଚକା ମାରି ବସିଛି, ତେଣୁ ଦ୍ୱିତୀୟ ଥାକରେ କାଲି ଆସୁଛି।
ଇଏ ଚଞ୍ଚଳିଆ ମନ ମୋର ହେଉଛି, ଆଜି ହଠାତ୍ ହାତ ଛାଡ଼ି ଡାକୁଛି।
ଏ ହେ ଚଞ୍ଚଳିଆ ମନ ମୋର ହେଉଛି, ସାଗରରେ ତେଣୁ ଆସୁଛି।
ଇଏ ଭାଇ ମାନକୁ ଯେ ଚିନୁ କରୁଅଛି ଆନନ୍ଦ ମନରେ ଭାଇ ଦେବେ ରାମ ତାଳି, ହରି ବୋଲ କର ତାଳି ଏକ ସ୍ୱରେ ଥିବ, ବିରୋଧର ବାରବତୀ ଉଛୁଳି ପଡ଼ିବ ଦାଦା।
ରାଜା। କାମନ ଚକା ମାରି ବସିଛି, କାଲି ଦ୍ୱିତୀୟ ଥାକରେ ତେଣୁ ଆସୁଛି।
ହଉ ଭଉଣୀ ଚିନୁ କରୁଅଛି ଆନନ୍ଦ ମନରେ ଦେବ ହୁଳହୁଳି, ହରି ବୋଲ ହୁଳହୁଳି ଏକ ସ୍ୱର ଥିବ, ବିରୋଧର ବାରବତୀ ଉଛୁଳି ପଡ଼ିବ ଦାଦା।
ଚକା ମନ ଚକା ମାରି ବସିଛି। ନା, କିଛି କାଇଁ ହଉନି ଆଉ।
ଦର୍ଶକଙ୍କୁ କାହିଁ ହରିବୋଲ ହେଲା ଆଜ୍ଞା?
ନା ନା।
ମୁଁ ମୋଟେ ଯିବି।
କାଇଁ ଜାକି ହେଇଯାଉଛି ଆଉ।
ଯିବି, ହରିବୋଲ ଦିଅ ଯିବି, ନହେଲେ ବସ ଠିଆ ହେଇକି।
ହରିବାଲା ହୁଳାହୁଳି ଆଉ ତା ଛାତିରେ ଚମ୍ପା ଟିକେ ଦେବେ ଚମ୍ପା।
ଚପା କଣ?
ଏ ମୋ ଭାଇଟା ବଢିଆ ଲୋକ,
ହଁ, ଭଲ ପିଲାଟା।
ଚିନୁ ତମକୁ ମନେ ରଖିଲା। ଇଏ ହରିବୋଲ ହୁଳହୁଳି ଏକ ସ୍ୱର ଥିବ, ବିରୋଧର ବାରବତୀ ଉଛୁଳି ପଡ଼ିବ। କହିଲା ଦିନ ଜନସ୍ୟ ସଂରକ୍ଷଣ ମହା ଆନନ୍ଦ ସାଗର ପ୍ରଭୁ ସର୍ବେ ଏକ ସ୍ୱରେ। ଆଜ୍ଞା, ଜୋରରେ ହରିବୋଲ ଦବ, ମନ୍ଦିରକୁ ଯେମିତି ଶୁଣାଯିବ।
ଆଜ୍ଞା।
ଇଏ ହରିବୋଲ ହୁଳହୁଳି କର ତାଳି ଦିଅ। ଇଏ ଉତ୍କଳର ଦୁଃଖ ଦୂର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।